ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜୟନ୍ତୀ। ଆଜି ନେତାଜୀ ଜୟନ୍ତୀ ପାଇଁ କଟକ ଥିଲା ଚଳଚଞ୍ଚଳ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜୟନ୍ତୀ ପରିପ୍ରେକ୍ଷୀରେ ଚଳଚଞ୍ଚଳ ଥିଲେ କଟକବାସୀ। ଆଜି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ପ୍ରାତଃ 7ଟା 30 ମିନିଟ୍ ସମୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ପହଞ୍ଚି ଜାନକୀନାଥ ଭବନରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପୁଷ୍ପାଞ୍ଜଳି ଦେଇଥିଲେ ଓ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏବଂ ତତ୍ପରେ ଠିକ୍ 11 ଘଟିକା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଜାନକୀନାଥ ଭବନରେ ପହଞ୍ଚିଥିଲେ ଓ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ପତାକା ଉତ୍ତୋଳନ କରିଥିଲେ। ତତ୍ପରେ ଜନସାଧାରଣଙ୍କୁ ହାତ ହଲାଇ ଅଭିବାଦନ ଜଣାଇ ଖାନନଗରଠାରେ ଥିବା ଅତ୍ୟାଧୁନିକ ବସ୍ ଟର୍ମିନାଲର ଶିଳାନ୍ୟାସ ପାଇଁ ଯାଇଥିଲେ। ଏବଂ ତତ୍ପରେ ଜାନକୀନାଥ ଭବନରେ ବିଭିନ୍ନ ସଂଗଠନ ଓ ବ୍ୟକ୍ତିବିଶେଷ ପହଞ୍ଚି ସୁଭାଷ ବୋଷଙ୍କୁ ଶ୍ରଦ୍ଧା ସୁମନ ପୂର୍ବକ ମାଲ୍ୟାର୍ପଣ କରିଥିଲେ ଓ ଅଭିବାଦନ ଜଣାଇଥିଲେ। ମାଲ୍ୟାର୍ପଣ କରି ଫେରି ଯାଇଥିଲେ। ଜାନକୀନାଥ ଭବନ ଓଡ଼ିଆ ବଜାରରୁ ପ୍ରଶାନ୍ତ ଦାସ ଓ ବନଶ୍ରୀ ମହାପାତ୍ରଙ୍କର ରିପୋର୍ଟ, ଇଣ୍ଡୋ ଟିଭି।
ହଁ ଗିରି ସାର୍, ମୁଁ କ'ଣ ନେଇକି ଆଉଛନ୍ତି? ତମେ ନେଇକି ଆସ, ଦିଅ ଅକ୍ଷୟଙ୍କୁ। ଅକ୍ଷୟଙ୍କୁ ଦିଅ, ମୁଁ କହୁଛି 4000 ଦେଇଦିଅ, ମୁଁ ନେଇଯାଉଛି, ଯାଉଛି। ହଁ, ଅକ୍ଷୟ ଦେଇଥା, ମୁଁ ଯାଉଛି ଏବେ ଏଠି ଅଛି ଷ୍ଟାଡ଼ିୟମ୍, ଯାଉଛି, ଦେଇଦେଉଛି ଡେଷ୍ଟିନେସନ୍। ଏଇ 2-3 ଘଣ୍ଟା ଭିତରେ ଯିବି ଆଉ।
ଜିନ୍ଦାବାଦ, ଜିନ୍ଦାବାଦ।
ଇଣ୍ଡୋ ଟିଭିକୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣମାନେ ଭଲ ଭଲ ନ୍ୟୁଜ୍ ଲୋକଙ୍କ ସାମ୍ନାରେ ପ୍ରସ୍ତୁତ କରିଦିଅନ୍ତୁ। ଆଶା କରୁଛି ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ଆଗାମୀ ଦିନରେ ବହୁତ ବଡ଼ ହେବ। Thank you.
ତାଙ୍କଠୁ ପଚାରି ବୁଝିବା ଆଜିର ଏଇ ନେତାଜୀ ଜୟନ୍ତୀ ତାଙ୍କର ଶୁଭେଚ୍ଛା ଓ ଶୁଭକାମନା ଓ ନେତାଜୀଙ୍କ ଇଏ ଜନ୍ମସ୍ଥାନରେ କ'ଣ କ'ଣ ହେବା ଉଚିତ?
କିଛି ଦେଖାଯାଉନି।
ପ୍ରକୃତରେ ଏ ଯେଉଁ ଜିନିଷ କହିଲେ ଯେ ନେତାଜୀଙ୍କ ସ୍ଥାନରେ କ'ଣ କ'ଣ ହେବାର ଅଛି, ବହୁତ କିଛି ହେବାର ଅଛି। କାହିଁକିନା ପ୍ରକୃତରେ ଆମେ ବହୁତ ଭାଗ୍ୟବାନ କଟକ, ବିଶେଷ କଟକିଆ, କାହିଁକିନା କଟକରେ ସେ ଜନ୍ମଗ୍ରହଣ କରିଛନ୍ତି। ସେଥିପାଇଁ ଆମ ପାଇଁକା ଆଜି ଏତେ ଖୁସିର ଦିନ, ଆପଣ କହିବା ନାହିଁ। ତାଙ୍କ ପାଇଁ ଯେତେ କଲେ ଆମ ପାଇଁ କିଛି କମ୍ ରହିଯିବ।
ଆସିଛୁ ପରା ସେପଟେ।
କିନ୍ତୁ ଆଜି ବି ଖୁସି ଲାଗୁଛି, ଯାଉ ସମସ୍ତେ ଆଜି ଯେଉଁ ଭଳିଆ ଯେଉଁ ଭାବରେ ଆଜି ନେତାଜୀଙ୍କ ପାଖରେ ଆମେ ଆସିଛୁ, ଆଉ ପ୍ରଭୁଙ୍କ କୃପା କାରଣରୁ ଆହୁରି ବି ଅଧିକା ଅଧିକା ଆପଣ ଦେଖିବେ ଏଠି ଛୋଟିଆ କଟକ ଭିତରେ, କାହିଁକିନା ନେତାଜୀଙ୍କର ଜନ୍ମସ୍ଥାନ ଯାହା ଥିଲା, ବର୍ତ୍ତମାନ ଆହୁରି ଅନେକ ଅନେକ ଅଧିକାରୁ ଅଧିକା ହେବ।
ସେବା ସଂଘ ଆପଣ କ'ଣ କ'ଣ ଷ୍ଟେପ୍ ନେଇଛି ଏଇ ବିଷୟରେ?
ଆଣ୍ଟି, ଆପଣ ସେଇପଟକୁ ଯାଆନ୍ତୁ ଟିକେ।
ନାଇଁ। ସେବା ସଂଘ ପାଇଁ ବହୁତ କିଛି ନେଇଛୁ। ମୂର୍ତ୍ତିଠୁ ଆରମ୍ଭ କରି କେମିତି କେଉଁ ପ୍ରକାର ଲୋକଙ୍କର ସେବା ବି କେମିତି ହେବ, ସେମିତି ଏ ଯେଉଁ ଆମର ସବୁ ପ୍ରକାର ସୁବିଧା ଏ ନେତାଜୀଙ୍କ ପାଖେ, ନେତାଜୀ ହସ୍ପିଟାଲ, ନେତାଜୀଙ୍କର ପାଖ ପାଇଁକା ସବୁକିଛି ଯେମିତି ଏଠି ହେଇପାରିବ, ସେଥିପାଇଁ ଆମେ ଯେଉଁମାନେ ଅଛୁ ନେତାଜୀଙ୍କ ସଦନେ ତେଣୁକରି ନିଶ୍ଚିତ ଆମେ ଏହାର ଚେଷ୍ଟା କରିବୁ, ଆହୁରି ଯେତେ ଯାହା ଚେଷ୍ଟା କରିବା କଥା କରିବୁ।
ଆମ ପାଖରେ ସମ୍ପାଦକ ଅଛନ୍ତି ନେତାଜୀ ସେବା ସଂଘର, ତାଙ୍କର ମତାମତ କ'ଣ?
ମୋର ମତାମତ କ'ଣ ଯେ ଏଠି ବିଭିନ୍ନ ପ୍ରକାର ରାଜନୀତି ମାନେ ଉତ୍କର୍ଷଣ ହେଉଛି, ଯେଉଁଟାକି ଆମର ଉନ୍ନତିମୂଳକ ନେତାଜୀଙ୍କ ନାମରେ କର୍ମ କିଛି ହେଉନାହିଁ। ଏବଂ 1988 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ସେବା କରିଆସୁଅଛୁ। ତାଙ୍କର ସରକାରଙ୍କ ତରଫରୁ ମେଡ଼ିକାଲଟି ପଡ଼ିକି ରହିଥିଲା, ସେଇଟା ଉନ୍ନତି ତିଆରି ହେଲା। ଏବଂ ପ୍ରଥମ କଥା ରହିଲା, ଆଜିକି 8 ବର୍ଷ ହେଲା ଆମେ ନେତାଜୀ ସେବା ସଂଘ ଏବଂ କଟକ ସହରର ଓଡ଼ିଶାର ଲୋକମାନେ ସମସ୍ତେ କରୁଛନ୍ତି ଯେ ମୂର୍ତ୍ତି ଗୋଟେ କରାଯାଉ, ଯେଉଁ ମୂର୍ତ୍ତି କି ଲୋକଙ୍କ ଚିହ୍ନଟ ହେବ। ନେତାଜୀ
ଲୋକ ଚାଲିବା ଲୋକ
କରାଯାଉନି।
ଆମ ପାଖରେ ବର୍ତ୍ତମାନ ଅଛନ୍ତି ନେତାଜୀ ସେବା ସଂଘର ଅଭିଜିତ ପତି, ତାଙ୍କଠୁ ତାଙ୍କ ପ୍ରତିକ୍ରିୟା ବୁଝିବା।
ତାଙ୍କର ଗୋଟିଏ ଜିନିଷ ହେଉଛି ବଡ଼ ଆଗକୁ ଚାଲ।
ଓଡ଼ିଶାର ନୁହଁ କି କଟକ ମାଟିର ସାରା ଭାରତବର୍ଷର।
ଓଡ଼ିଶା ନୁହଁ, ଭାରତ ବର୍ଷକୁ ଗୋଟିଏ ଜିନିଷ ଦେଇଛନ୍ତି।
ଏକଦମ ଘୃଣ୍ୟ। ମୋର ମତ, ମୋର ଯେମିତି ଆମର ଗୁଜୁରାଟରେ ଯେମିତି ଆଇରନ୍ ମ୍ୟାନଙ୍କର ହେଇଛି ଷ୍ଟାଚ୍ୟୁ ଅଫ୍ ୟୁନିଟି, ସେଇଭଳି ଭାବେ ଓଡ଼ିଶାରେ କଟକରେ ଷ୍ଟାଚ୍ୟୁ ଅଫ୍ ଡିଗ୍ନିଟି, ସବୁଠୁ ଉଚ୍ଚତମ ମୂର୍ତ୍ତି ଗଠନ କରାଯିବା ପାଇଁ ପଦକ୍ଷେପ ତୁରନ୍ତ ନେବା ଆବଶ୍ୟକ।
ସେବା ସଂଘର ଅନ୍ୟାନ୍ୟ ପଦକ୍ଷେପ କ'ଣ ବର୍ତ୍ତମାନ ଆପଣ ପ୍ଲାନିଂ କରିଛନ୍ତି କ'ଣ କରିବା ପାଇଁ?
ଆମେ ଗଭର୍ଣ୍ଣରଙ୍କ ପାଖକୁ ଖୁବ୍ ଶୀଘ୍ର ଯାଉଛୁ ଆମର ଦରଖାସ୍ତ ମାଧ୍ୟମରେ ଜଣାଇବା ପାଇଁ। ଏଠି ଗୋଟେ କଟକରେ ଗୋଟେ ଟୁରିଷ୍ଟ ହବ୍ ହେଇପାରିବ, ଆମର ସେଇଟା ଅଛି ଭିଜନରେ। ସେଇଟାକୁ ଆମେ ସମସ୍ତଙ୍କ ପାଖକୁ, ପ୍ରଧାନମନ୍ତ୍ରୀଙ୍କ ପାଖକୁ ମଧ୍ୟ ଆମେ ଯିବୁ ଏବଂ ଆଶା ଅଛି ସେମାନେ ପଜିଟିଭ୍ ଆମକୁ କିଛି ରେଜଲ୍ଟ ମିଳିବ ବୋଲି ଆଶା ଅଛି।
ଧନ୍ୟବାଦ।
ମାଗିକି ଆମେ ସ୍ୱାଧୀନତା ପାଇଲୁ। ଯଦି ଆମେ ସଂଘର୍ଷ କରୁଛୁ, ସ୍ୱାଧୀନତା ଆଣିଥାନ୍ତୁ, ସ୍ୱାଧୀନତା ମୂଲ୍ୟ ଜାଣିଥାନ୍ତୁ, ଆମର ନାଗରିକ କର୍ତ୍ତବ୍ୟ ମଧ୍ୟ ହେବା ଦରକାର। ସେଇଥିପାଇଁ ନ ହେବାର ଆଜି ନେତା ନାଗରିକ ଦାୟିତ୍ୱହୀନ ଦେଶର ଅବସ୍ଥା। ନେତାଜୀଙ୍କ 125ତମ ଜନ୍ମ ଜୟନ୍ତୀ ପାଳନ କରୁଛୁ। ମୋ କହିବାରେ ଆମେ ଏଠି କଟକର ନେତାଜୀକୁ କହୁଛୁ କଟିଆ କଟିଆ କଟିଆ। ଏଠି ଯାଇକି ଦେଖନ୍ତୁ, କାଲକାଟାରେ ସେଇଟା ଗୋଟେ ଜାତୀୟ ପର୍ବ ଭଳିଆ ହେଉଛି। ଏଠି ଆମର ପଥ ତିଆରି ହେବ, ସେଥିରେ ପୁରା ଗୋଟେ କଟକ ଯାକ ହୁଲଚୁଲ ହେଇଥାଏ। ବାଲିଯାତ୍ରା ଦଶହରା ପରେ ନେତାଜୀଙ୍କ ଜନ୍ମ ଜୟନ୍ତୀଟାକୁ ଆମେ ଗୋଟେ କଟକର ଜାତୀୟ ପର୍ବ ଭଳିଆ ପାଳନ କଲେ ହୁଅନ୍ତାନି? ଆଉ ଖାଲି ଶୁଖିଲା ଠିକ୍ 23 ତାରିଖ ଦିନ ଆମେ ଭୋଗେଇବୁ କି ନେତାଜୀ ଆମର, ଆଉ ଶୁଣୁଛି କିଏ, ଜାଣୁଛି କିଏ? ତେଣୁ ଏଠି ଯେତେବେଳେ ଯାକେ ଗୋଟେ ଜାତୀୟ ପର୍ବ ହିସାବରେ ନେତାଜୀଙ୍କ ଜୟନ୍ତୀ ପାଳନ ନ ହେଇଛି, ପ୍ରକୃତ ନେତାଜୀକୁ ସେ ସମ୍ମାନ ମିଳିନାହିଁ।